Everyone, welcome back to Saf Learner. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ତୁମ ଇତିହାସ ରାଜନୀତି ବିଜ୍ଞାନର ଯେଉଁ ପ୍ରଥମ ଚାପ୍ଟର ଅଛି, ସ୍ପେସିଆଲି ପ୍ରଥମ ଚାପ୍ଟର ନାମ କ'ଣ ଦେଖ। ପ୍ରଥମ ଚାପ୍ଟର ଅଛି ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀଯୁଗ। ଏଥିରେ ମୁଖ୍ୟତଃ ଛଅଟା ପାଠ ଅଛି। ଆ ଭିତରୁ ପ୍ରଥମ ପାଠ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ଠିକ୍ ଅଛି, ଆଜିର ଏ ଭିଡ଼ିଓରେ ଆମେ ଆକୁ ଡିସ୍କସ୍ କରିବା। ତ ଚାଲ ଦେଖ, ଯଦି ଆମେ ମହାତ୍ମା ଗାନ୍ଧୀ କଥା ଚିନ୍ତା କରିବା, ତେବେ ମହାତ୍ମା ଗାନ୍ଧୀ କେବଳ ଭାରତରେ ନୁହଁ, ସାରା ବିଶ୍ୱରେ ସେ ପ୍ରସିଦ୍ଧ ଅଟନ୍ତି। ସେଥିପାଇଁ ଲେଖାଯାଇଛି ଏଠି, ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତ ଇତିହାସରେ ନୁହେଁ, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ। ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କ ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ତ ଏଠାରେ ଆମେ ଆଲୋଚନା କରିଲେ ଯେ ମହାତ୍ମା ଗାନ୍ଧୀ କେବଳ ଭାରତରେ ନାହିଁ, ସାରା ବିଶ୍ୱରେ ପ୍ରସିଦ୍ଧ। କିନ୍ତୁ ତା ମଧ୍ୟରୁ ଆମେ ମୁଖ୍ୟତଃ ତିନିଟା ଦେଶ ବିଷୟରେ ଆଲୋଚନା କରିବା। କେଉଁ କେଉଁ ତିନିଟା ଦେଶ, ଚାଲ ଆମେ ମ୍ୟାପ୍ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ଏଇଟା ହେଉଛି ଆମର ପୃଥିବୀର ମାନଚିତ୍ର ଅଟେ। ଠିକ୍ ଅଛି, ଏଠାରେ ଦେଖ, ଏଇଟା ହେଉଛି ଆମର ଗୋଟେ ମହାଦେଶ ଯାହା ନାମ ହେଉଛି ଏସିଆ। ଠିକ୍ ଅଛି, ଏଇ ମହାଦେଶ ନାଁ ହେଉଛି ଏସିଆ ଏବଂ ଏହି ମହାଦେଶ ନାମ ହେଉଛି ୟୁରୋପ। କ'ଣ ଅଟେ? ୟୁରୋପ ଅଟେ। ଏବଂ ଏହି ମହାଦେଶ ନାମ ହେଉଛି ଆଫ୍ରିକା। ତ ଆମେ ଯେଉଁ ମୁଖ୍ୟତଃ ଏହି ପାଠରେ ଆମେ ଯେଉଁ ପଢ଼ିବା, ସ୍ପେଶିଆଲି ଏସିଆ ମହାଦେଶର ଏଇଟା ହେଉଛି ଭାରତ, ଯେଉଁଠାରେ ଆମେ ବାସ କରୁଛେ, ଏହି ଦେଶ କଥା ଆଲୋଚନା କରିବା। ଏହା ସହିତ ଦେଖ, ୟୁରୋପର ଏଠି ଅଛି ଗୋଟେ ଦେଶ ଯାହା ନାମ ହେଉଛି ଇଂଲଣ୍ଡ। ଠିକ୍ ଅଛି, ଏହି ଦେଶ କଥା ବି ଚିନ୍ତା କରିବା। ତା ସହିତ ଆଫ୍ରିକା ମହାଦେଶର ଦକ୍ଷିଣ ଭାଗରେ ଗୋଟେ ଦେଶ ଅଛି ଯାହା ନାମ ହେଉଛି ଦକ୍ଷିଣ ଆଫ୍ରିକା। ଠିକ୍ ଅଛି, ଏହି ଦେଶ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଠିକ୍ ଅଛି, ତ ମହାତ୍ମା ଗାନ୍ଧୀ କିଭଳି ଦକ୍ଷିଣ ଆଫ୍ରିକା ଗଲେ ଏବଂ ଦକ୍ଷିଣ ଆଫ୍ରିକାରେ କିପରି ମହାତ୍ମା ଗାନ୍ଧୀ ପ୍ରଥମେ ଜାତୀୟ ଆନ୍ଦୋଳନ ଆରମ୍ଭ କରିଥିଲେ, ଭାରତ ପାଇଁ ନାହିଁ, ସେହି ଦକ୍ଷିଣ ଆଫ୍ରିକା ପାଇଁ। ମିନ୍ସ କ'ଣ ଷ୍ଟୋରି ଥିଲା ଦେଖ, ଦକ୍ଷିଣ ଆଫ୍ରିକାରେ ଇଂରେଜମାନେ ଶାସନ କରୁଥିଲେ, ମିନ୍ସ ଇଂଲଣ୍ଡର ଲୋକମାନେ ଯେଉଁ ପ୍ରକାର ଭାରତକୁ ଶାସନ କରୁଥିଲେ, ଏମାନେ ଦକ୍ଷିଣ ଆଫ୍ରିକାର ଲୋକମାନଙ୍କୁ ମଧ୍ୟ ଶାସନ କରୁଥିଲେ। ଆଉ କିଛି ଭାରତୀୟମାନେ ବ୍ୟବସାୟ କରିବା ଇଣ୍ଟେନସନ୍ ରଖି ଦକ୍ଷିଣ ଆଫ୍ରିକା ଆସିଥିଲେ, ଆଉ ସେଇ ଭାରତୀୟ ଲୋକମାନଙ୍କୁ ମଧ୍ୟ ଅତ୍ୟାଚାର କରୁଥିଲେ ଇଂଲଣ୍ଡ ଲୋକମାନେ। ଠିକ୍ ଅଛି, କୌଣସି କାରଣବଶତଃ ମହାତ୍ମା ଗାନ୍ଧୀ ଯାଇଛନ୍ତି ଦକ୍ଷିଣ ଆଫ୍ରିକାକୁ ଗୋଟେ ଓକିଲାତି ଗୋଟେ କେସ୍ଟେ ଲଢ଼ିବା ପାଇଁ। କିନ୍ତୁ ସେ କେସ୍ ଲଢ଼ିବା ସହିତ ସେ ଦେଖିଲେ ଯେ ଦକ୍ଷିଣ ଆଫ୍ରିକାର ସ୍ଥାୟୀ ବାସିନ୍ଦା ଲୋକମାନଙ୍କ ଉପରେ ଏବଂ ଭାରତୀୟମାନଙ୍କ ଉପରେ ଇଂରେଜମାନେ ଯେଉଁ ପ୍ରକାର ଅତ୍ୟାଚାର କରୁଛନ୍ତି, ସେ ଅତ୍ୟାଚାର ଏକଦମ ଅସହ୍ୟ ଅଟେ, ତାହା ସହି ହେବ ନାହିଁ। ଇଭେନ୍ ମହାତ୍ମା ଗାନ୍ଧୀଙ୍କ ସହିତ ମଧ୍ୟ ଇଂରେଜମାନେ ଅତ୍ୟାଚାର କରିଛନ୍ତି। ଏହାଦ୍ୱାରା ମହାତ୍ମା ଗାନ୍ଧୀଙ୍କ ମନରେ ବିଦ୍ରୋହ ଭାବନା ଆସିଯାଇଛି। ଠିକ୍ ଅଛି, ଏହାପରେ ସେ ଦକ୍ଷିଣ ଆଫ୍ରିକାରେ ଆମର ସତ୍ୟ ଏବଂ ଅହିଂସା ମାଧ୍ୟମରେ ସତ୍ୟାଗ୍ରହ ମାଧ୍ୟମ, ସତ୍ୟାଗ୍ରହ ଅସ୍ତ୍ର ରୂପକ ଆନ୍ଦୋଳନ ସେ ଜାରି ରଖିଛନ୍ତି। ଆଉ ସେ ବହୁତ ବର୍ଷ ଲଢ଼େଇ ମଧ୍ୟ କରିଛନ୍ତି ଇଂରେଜମାନଙ୍କ ସହିତ ଦକ୍ଷିଣ ଆଫ୍ରିକାରେ। ଏହାପରେ ପୁନର୍ବାର ସେ ଭାରତ ଆସିଛନ୍ତି। ଭାରତ ଆସିଲା ପରେ ଭାରତର ଯେଉଁ ସ୍ୱାଧୀନତା ସଂଗ୍ରାମ ଯେଉଁ ଚାଲିଥିଲା, ସେଥିରେ କିଭଳି ମହାତ୍ମା ଗାନ୍ଧୀ ଯୋଗ ଦେଲେ ଏବଂ ସେହି ଆନ୍ଦୋଳନକୁ କିପରି ତୀବ୍ରତର କରାଇଲେ, ଯାହାଦ୍ୱାରା କି ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ପ୍ରାପ୍ତ କଲା, ତାକୁ ଆମେ ତ ଏଇ ଜିନିଷଟାକୁ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି, ମନେ ରଖ, ଭାରତର ରାଜଧାନୀ ଯେମିତି ଦିଲ୍ଲୀ ଅଟେ, ଦକ୍ଷିଣ ଆଫ୍ରିକାର ତିନିଟା ରାଜଧାନୀ ଅଛି। ତା ଭିତରୁ ଗୋଟେ ରାଜଧାନୀ ନାଁ ହେଉଛି ଜୋହାନ୍ସବର୍ଗ। ଠିକ୍ ଅଛି, ତ ଜୋହାନ୍ସବର୍ଗ କେଉଁଠାରେ ଅଛି? ଦକ୍ଷିଣ ଆଫ୍ରିକା ଅଛି। ତ ଗୋଟେ ନାଁଟା ମନେ ରଖିଲ ଜୋହାନ୍ସବର୍ଗ, ଆଉ ଗୋଟେ ହେଉଛି ନାଟାଲ, ଏଇ ପାଠରେ ଏକା ଆସିବ। ଠିକ୍ ଅଛି, ନାଟାଲ ମଧ୍ୟ ସେଇ ଦକ୍ଷିଣ ଆଫ୍ରିକାର ହିଁ ଗୋଟେ ଜାଗା ଅଟେ। ଚାଲ ଆମେ ବର୍ତ୍ତମାନ ଆମର ପାଠକୁ ଦେଖିବା। ଠିକ୍ ଅଛି, ଦେଖ, ତ ଜାତିର ପିତା ଯେଉଁ ମହାତ୍ମା ଗାନ୍ଧୀ ଅଛନ୍ତି, ତାଙ୍କର ପୁରା ନାମ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ଠିକ୍ ଅଛି, ଯିଏକି 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ଗୁଜୁରାଟର ଗୋଟେ ପୋରବନ୍ଦର ନାମକ ଗୋଟେ ସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ। ପୋରବନ୍ଦର କେଉଁଠି ଅଛି? ଚାଲ ମ୍ୟାପ୍ ମାଧ୍ୟମରେ ଆମେ ଦେଖିବା ପାଇଁ ଚେଷ୍ଟା କରିବା। ଦେଖ, ଏଇଟା ହେଉଛି ଆମ ଦେଶ ଭାରତ ଅଟେ। ଠିକ୍ ଅଛି, ଏ ଭାରତରେ ଦେଖ, ଏଠି ଅଛି ଆମର ଓଡ଼ିଶା, ଏଠି ଅଛି ଗୁଜୁରାଟ ନାମକ ଗୋଟେ ରାଜ୍ୟ ଅଛି। ଗୁଜୁରାଟରେ ଏଠି ଅଛି ଆମର ପୋରବନ୍ଦର ଅଛି। କ'ଣ ଅଛି? ପୋରବନ୍ଦର। ତ ମହାତ୍ମା ଗାନ୍ଧୀ ଏଠି ଜନ୍ମଗ୍ରହଣ କରିଥିଲେ। ଆଉ ମୁଖ୍ୟତଃ ଆମେ ଓଡ଼ିଶାରେ ଅଛେ। ଆଚ୍ଛା, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କଲ, ତୁମର ଜିଲ୍ଲାର ନାମ କ'ଣ ଦେଖିବା।
ଠିକ୍ ଅଛି। ତ ଗୁଜୁରାଟର ପୋରବନ୍ଦରରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ 1869 ମସିହାରେ। 1882 ମସିହାରେ ସେ କସ୍ତୁରବା ଗାନ୍ଧୀଙ୍କୁ ବିବାହ କରିଥିଲେ। ତ ମହାତ୍ମା ଗାନ୍ଧୀଙ୍କ ସ୍ତ୍ରୀଙ୍କ ନାମ ହେଉଛି କସ୍ତୁରବା ଗାନ୍ଧୀ। କସ୍ତୁରବା ଗାନ୍ଧୀଙ୍କୁ ସମସ୍ତେ ବା ବୋଲି ସମ୍ବୋଧନ କରନ୍ତି। ଆଉ ଗାନ୍ଧିଜୀଙ୍କର ସମସ୍ତ ରାଜନୈତିକ କାର୍ଯ୍ୟକଳାପରେ କସ୍ତୁରବା ଗାନ୍ଧୀ ମାନେ ସହଯୋଗ କରିଛନ୍ତି। ଏହା ସହିତ ମହାତ୍ମା ଗାନ୍ଧୀଙ୍କ ସହିତ ସେ ବହୁତ ଥର ଜେଲ୍ ମଧ୍ୟ ଯାଇଛନ୍ତି। ଏହାପରେ ଆସିଛି ଘଟଣା ଆମର 1888 ମସିହା। 1888 ମସିହାରେ ମହାତ୍ମା ଗାନ୍ଧୀ ବାରିଷ୍ଟର ବା ଓକିଲାତି ପାଠ ପଢ଼ିବା ପାଇଁ ସେ ଯାଇଛନ୍ତି ଇଂଲଣ୍ଡ। ଇଂଲଣ୍ଡ ଦେଶ କେଉଁଠି ଅଛି? ଯେଉଁଟାକି ମୁଁ ମ୍ୟାପ୍ରେ ଆରମ୍ଭରୁ କହି ରଖିଛି। ଠିକ୍ ଅଛି। ଏଇଟା ହେଉଛି ଆମର ଇଂଲଣ୍ଡ ଅଟେ, ଏଇଟା ଅଛି ଭାରତ। ତ ଭାରତର ପୋରବନ୍ଦରରୁ ମହାତ୍ମା ଗାନ୍ଧୀ ଗଲେ ଇଂଲଣ୍ଡକୁ ବାରିଷ୍ଟର ପାଠ ପଢ଼ିବା ପାଇଁ। କ'ଣ ପଢ଼ିବା ପାଇଁ ନା ବାରିଷ୍ଟର ପାଠ ବା ଓକିଲାତି ପାଠ ପଢ଼ିବା ପାଇଁ ସେ ଯାଇଛନ୍ତି। ଠିକ୍ ଅଛି। ଦେନ୍ ଦେଖ, 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତ କଲେ। ତ 1888 ମସିହାରେ ଗଲେ ପାଠ ପଢ଼ିବା ପାଇଁ। ଆଉ 1891 ମସିହା ବୋଲେ ପାଖାପାଖି 3 ବର୍ଷ ଇଂଲଣ୍ଡରେ ପାଠ ପଢ଼ିଲେ। ତାପରେ 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତ କରି ସେ ଭାରତକୁ ପୁନର୍ବାର ରିଟର୍ଣ୍ଣ କରିଛନ୍ତି। ଆଉ ଭାରତରେ ନିଜର ବାରିଷ୍ଟରୀ ପାଠକୁ ବ୍ୟବହାର କରିଛନ୍ତି, ମିନ୍ସ ନିଜର ଜୀବିକା ଉପାର୍ଜନ କରିବା କ୍ଷେତ୍ରରେ ସେ କାମରେ ଲଗେଇଛନ୍ତି। ଠିକ୍ ଅଛି। ଏ ଭିତରେ ସେ ଗୁଜୁରାଟର ରାଜକୋଟ ନାମକ ଗୋଟେ ଜାଗା ଏବଂ ମହାରାଷ୍ଟ୍ରର ବମ୍ବେ ନାମକ ଗୋଟେ ଜାଗାରେ ସେ ଆଇନ ବ୍ୟବସାୟ କରିଥିଲେ। ଏ ଭିତରେ ମହାତ୍ମା ଗାନ୍ଧୀଙ୍କ ସହିତ ଗୋଟେ ବ୍ୟକ୍ତିଙ୍କର ସାକ୍ଷାତ ହୋଇଛି, ତାଙ୍କ ନାଁ ହେଉଛି ଦାଦା ଅବଦୁଲ୍ଲା। ଠିକ୍ ଅଛି, ତାଙ୍କ ନାଁ ହେଉଛି ଦାଦା ଅବଦୁଲ୍ଲା। ତ ଏ ନାଁଟାକୁ ମନେ ରଖ, ଦାଦା ଅବଦୁଲ୍ଲା। ଏଇ ଦାଦା ଅବଦୁଲ୍ଲା ଜଣେ ଆଫ୍ରିକାର, ଦକ୍ଷିଣ ଆଫ୍ରିକାର ଗୋଟେ ବ୍ୟବସାୟୀ ଅଟନ୍ତି। ତ ତାଙ୍କର ଗୋଟେ କୋର୍ଟ କେସ୍ ଚାଲିଥିଲା ଦକ୍ଷିଣ ଆଫ୍ରିକାରେ। ତ ସେ କୋର୍ଟ କେସ୍ରେ ତାଙ୍କ ଦାଦା ଅବଦୁଲ୍ଲାଙ୍କ ସପକ୍ଷରେ ଲଢ଼ିବା ପାଇଁ ସେ ମହାତ୍ମା ଗାନ୍ଧୀଙ୍କୁ ଅନୁରୋଧ କରିଛନ୍ତି। ଠିକ୍ ଅଛି। ଦାଦା ଅବଦୁଲ୍ଲା ହେଉଛନ୍ତି ଜଣେ ଭାରତୀୟ ମୁସଲମାନ ଅଟନ୍ତି। ଆଉ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମକଦ୍ଦମା ଲଢ଼ିବା ପାଇଁ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ଗୋଟେ ସ୍ଥାନକୁ ଯାଇଛନ୍ତି। ଠିକ୍ ଅଛି। ନାଟାଲ ହେଉଛି ଦକ୍ଷିଣ ଆଫ୍ରିକାର ଗୋଟେ ଜାଗା। ତ ପ୍ରଶ୍ନ ଆସିପାରେ, ମହାତ୍ମା ଗାନ୍ଧୀ ଦାଦା ଅବଦୁଲ୍ଲାଙ୍କ ସହ ଦକ୍ଷିଣ ଆଫ୍ରିକାର କେଉଁ ନାମକ ସ୍ଥାନରେ ଯାଇ ପହଞ୍ଚିଥିଲେ? ଆନ୍ସର ହେଇପାରିବ ନାଟାଲ। ଯେମିତି ମହାତ୍ମା ଗାନ୍ଧୀ ପହଞ୍ଚନ୍ତି ଦକ୍ଷିଣ ଆଫ୍ରିକାରେ, ତ ଦକ୍ଷିଣ ଆଫ୍ରିକାରେ ଇଂରେଜମାନେ ବି ଅଛନ୍ତି, ସେମାନେ ସେଠି ମଧ୍ୟ ଶାସନ କରୁଛନ୍ତି। ଆଉ ସେଠାରେ ଥିବା ଇଂରେଜମାନଙ୍କୁ ଶ୍ୱେତାଙ୍ଗ ଇଂରେଜ ବୋଲି କୁହାଯାଏ। ଠିକ୍ ଅଛି। ଶ୍ୱେତାଙ୍ଗ ଇଂରେଜ ଅର୍ଥ ସେ ଇଂଲଣ୍ଡ ଲୋକମାନଙ୍କୁ ଶ୍ୱେତାଙ୍ଗ ଏଥିପାଇଁ କୁହାଗଲା ଯେହେତୁ ସେମାନେ ଗୋରା ଅଟନ୍ତି। ଠିକ୍ ଅଛି। ତ ଶ୍ୱେତାଙ୍ଗମାନେ ବା ଶ୍ୱେତାଙ୍ଗ ଇଂରେଜମାନେ ଦକ୍ଷିଣ ଆଫ୍ରିକାରେ ରହି କ'ଣ ଅତ୍ୟାଚାର କରୁଥିଲେ ନା ମୁଖ୍ୟତଃ ଆସିଲା ବର୍ଣ୍ଣ ବୈଷମ୍ୟ ନୀତି କୁ ବ୍ୟବହାର କରୁଥିଲେ। ଠିକ୍ ଅଛି। ବର୍ଣ୍ଣ ବୈଷମ୍ୟ ନୀତି। ବର୍ଣ୍ଣ ବୈଷମ୍ୟ ନୀତିର ଅର୍ଥ କ'ଣ? ଦେଖ, ବର୍ଣ୍ଣର ଅର୍ଥ ହେଉଛି ରଙ୍ଗ, ବୈଷମ୍ୟର ଅର୍ଥ ହେଉଛି ପାତର ଅନ୍ତର କରିବା। ଠିକ୍ ଅଛି। ତ ଦକ୍ଷିଣ ଆଫ୍ରିକାର ଯେଉଁ ଲୋକମାନେ ଥିଲେ ପ୍ଲସ୍ ଭାରତୀୟମାନେ ଯେଉଁମାନେ କି ଦକ୍ଷିଣ ଆଫ୍ରିକା ଯାଇ ବିଜନେସ୍ କରୁଥିଲେ, ସେମାନେ ମୁଖ୍ୟତଃ ଟିକେ ଦେଖିବାକୁ କଳା ଅଟନ୍ତି। ଯଦି ଆମେ ମ୍ୟାପ୍ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା, ତ ଦେଖ, ଏଇଟା ହେଉଛି ଆମର ପୃଥିବୀର, ଜଷ୍ଟ ଏ ସେକେଣ୍ଡ, ଦେଖ, ଏଇଟା ହେଉଛି ପୃଥିବୀର ବିଶ୍ୱରେଖା ଅଟେ। ଠିକ୍ ଅଛି। ଏଇଟା ହେଉଛି ବିଶ୍ୱରେଖା। ଆମେ ସମସ୍ତେ ଜାଣିଛେ ଯେ ବିଶ୍ୱରେଖା ପାଖାପାଖି ଥିବା ଅଞ୍ଚଳରେ ମୁଖ୍ୟତଃ ସୂର୍ଯ୍ୟଙ୍କର ସିଧା କିରଣ ପଡ଼େ, ଯାହାଦ୍ୱାରା କ'ଣ ହୁଏ ନା ସେଠାରେ ପ୍ରବଳ ଖରା ହୁଏ। ଯଦି ପ୍ରବଳ ଖରା ହେଲା ତ ଓବିୟସଲି ସେଠାରେ ରହୁଥିବା ଲୋକମାନେ ଟିକେ କଳା ପଡ଼ିଯିବେ। ତ ଦେଖ, ଏଠି ଅଛି ଦକ୍ଷିଣ ଆଫ୍ରିକା, ଏଠି ଅଛି ଭାରତ। ତ ଭାରତ ଦକ୍ଷିଣ ଆଫ୍ରିକା ଯେହେତୁ ବିଶ୍ୱରେଖା ପାଖାପାଖି ଅଛନ୍ତି, ତେଣୁ ଏଠାରେ ଜନ୍ମ ହେଉଥିବା ଲୋକମାନେ ମୁଖ୍ୟତଃ ଟିକେ କଳା ଅଟନ୍ତି। ଠିକ୍ ଅଛି। କିନ୍ତୁ ଯଦି ଆମେ ଇଂଲଣ୍ଡ କଥା ଚିନ୍ତା କରିବା, ଯାହାକି ମୁଖ୍ୟତଃ ଏଠି ଅଛି, ତ ଦେଖ ବିଶ୍ୱରେଖା ଠାରୁ କେତେ ଦୂରରେ ଅଛି, ବହୁତ ଦୂରରେ ଅଛି। ଅର୍ଥାତ୍ ଏଠାରେ ସୂର୍ଯ୍ୟଙ୍କର ସିଧା କିରଣ ପଡ଼େ ନାହିଁ, ତିର୍ଯ୍ୟକ କିରଣ ପଡ଼େ। ଠିକ୍ ଅଛି। ତେଣୁ ସେଠାରେ ବର୍ଷ ତମାମ ଏମିତି ଖରା ହୁଏ ନାହିଁ, ତେଣୁ ସେଠାକାର ଲୋକମାନେ ଗୋରା ଅଟନ୍ତି। ତ ଗୋରାକୁ ଏଠାରେ କୁହାଯାଇଛି ଶ୍ୱେତାଙ୍ଗ, ଆଉ କଳା ଲୋକମାନଙ୍କୁ କୁହାଯାଇଛି କୃଷ୍ଣାଙ୍ଗ ବୋଲି କୁହାଯାଇଛି। ତ ଦକ୍ଷିଣ ଆଫ୍ରିକାରେ ମୁଖ୍ୟତଃ ଏ ପ୍ରକାର ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ସେଠାରେ ବେଲେ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କର ଭୋଟ ଦାନ ଅଧିକାର ନଥିଲା, ଆଉ ସେମାନଙ୍କୁ ବୋଲେ ଭାରତୀୟମାନଙ୍କୁ ନିଜର ନାମ ପଞ୍ଜୀକରଣ କରି ନିର୍ବାଚନ କରିଦେବାକୁ ପଡ଼ୁଥିଲା। ଯଦି କୌଣସି ଭାରତୀୟ ଚାହୁଁଥିଲା ଯେ ମୁଁ ମାନେ ନିର୍ବାଚିତ ପ୍ରତିନିଧିମାନଙ୍କୁ, ସରି, ପ୍ରତିନିଧିମାନଙ୍କୁ ମୁଁ ଭୋଟ ଦେବି ବୋଲି, ତ ସେଥିପାଇଁ ଲୋକମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଭାରତର ଯେଉଁ ଇଲେକ୍ସନ୍ ସିଷ୍ଟମ୍ ଅଛି ସେ ପ୍ରକାର ନାହିଁ। ଠିକ୍ ଅଛି। ବର୍ତ୍ତମାନ ଗୋଟେ ଲୋକଟା ଯେଉଁ ବି ଜାତିରୁ ବିଲଙ୍ଗ କରୁନା କାହିଁକି, ଯେଉଁ ବି ଧର୍ମରୁ ବିଲଙ୍ଗ କରୁନା କାହିଁକି, ସେ ପୁଅ ହଉ କିମ୍ବା ସେ ଝିଅ ହଉ, ସେ ଯାହା ବି ହେଉନା କାହିଁକି, ତାର ଯଦି ବୟସ 18 ବର୍ଷ ପ୍ଲସ୍ ଅଛି ତେବେ ସେ ତାର ଭୋଟ ଦେବାର ଅଧିକାର ଅଛି। ସେମାନଙ୍କ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶକୁ ଉଦ୍ଦିଷ୍ଟ କରାଯାଇଥିଲା। ଏହାର ଅର୍ଥ ହେଲା ଯେ ଦକ୍ଷିଣ ଆଫ୍ରିକାର ସ୍ଥାୟୀ ବାସିନ୍ଦା ଲୋକ ପ୍ଲସ୍ ଭାରତୀୟମାନେ ଯେଉଁମାନେ କି ଦକ୍ଷିଣ ଆଫ୍ରିକା ଯାଇ ବସୁଥିଲେ, ରହୁଥିଲେ, ସେମାନଙ୍କୁ ମୁଖ୍ୟତଃ କେଉଁ ଜାଗାରେ ରହିବା ପାଇଁ କୁହାଯାଉଥିଲା?
ଅସ୍ୱାସ୍ଥ୍ୟକର ପରିବେଶ। ଅସ୍ୱାସ୍ଥ୍ୟକର ଅର୍ଥ ହେଉଛି ଯେଉଁ ଜାଗା ସ୍ୱାସ୍ଥ୍ୟକର ନୁହେଁ, ଯେମିତିକି ଯେଉଁଟାକି ନାଳ ଥିବ, ମାନେ ପୋଚକା ନାଳ ଥିବ, ମଶା ମାଛି ସବୁବେଳେ ଗେଣେ ଗେଣେ ହେଉଥିବେ, ସେ ପ୍ରକାର ଜାଗାକୁ ଆମେ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ବୋଲି କହିପାରିବା। ତ ସେ ପ୍ରକାର ଜାଗାରେ ରହିବା ପାଇଁ ଇଂରେଜମାନେ ବାଧ୍ୟ କରାଉଥିଲେ। ଠିକ୍ ଅଛି। ତା ସହିତ ଭାରତୀୟମାନେ, ଭାରତୀୟ କିମ୍ବା ଦକ୍ଷିଣ ଆଫ୍ରିକାର ସ୍ଥାୟୀ ବାସିନ୍ଦାମାନେ ରାତି 9ଟା ପରେ ଘରୁ ବାହାରି ପାରିବେ ନାହିଁ, ଏ ପ୍ରକାର ବ୍ୟବସ୍ଥା ଥିଲା। ତା ସହିତ ଯେଉଁ ରାସ୍ତାକୁ ଜନସାଧାରଣ, ଜନସାଧାରଣ ଅର୍ଥ ହେଉଛି ଇଂରେଜମାନଙ୍କର, ଠିକ୍ ଅଛି, ଇଂରେଜମାନଙ୍କର ଯେଉଁ ଲୋକମାନେ ଯେଉଁ ରାସ୍ତାକୁ ବ୍ୟବହାର କରୁଥିଲେ, ସେଇ ରାସ୍ତାରେ ଚାଲିପାରିବେ ନାହିଁ ଭାରତୀୟମାନେ। ଠିକ୍ ଅଛି। ଏ ପ୍ରକାର ବ୍ୟବସ୍ଥା ଥିଲା। ଏହା ସହିତ ସେମାନେ ଜନସାଧାରଣଙ୍କ ପାଦଚଲା ରାସ୍ତାକୁ ଭାରତୀୟମାନେ ଆଉ ଦକ୍ଷିଣ ଆଫ୍ରିକା ସ୍ଥାୟୀ ଲୋକମାନେ ବ୍ୟବହାର କରିପାରୁନଥିଲେ। ଏହା ସହିତ ଦକ୍ଷିଣ ଆଫ୍ରିକାର ଯେଉଁ ରେଳଗାଡ଼ି ଥିଲା, ତାର ଯେଉଁ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ଯେଉଁ ଥିଲା, ମାନେ ଫାଷ୍ଟ ଏସି କିମ୍ବା ସେକେଣ୍ଡ ଏସି ଯେଉଁ ବଗି ଗୁଡ଼ିକ ଥିଲା, ସେଇ ବଗି ଗୁଡ଼ିକରେ ଭାରତୀୟ ଲୋକମାନେ ଟିକଟ କାଟି ପାରୁନଥିଲେ ବା ସେଥିରେ ଯାତ୍ରା କରିପାରୁନଥିଲେ। ତା ସହିତ ଦକ୍ଷିଣ ଆଫ୍ରିକାରେ ଯେଉଁ ଭାରତୀୟ ବ୍ୟବସାୟୀମାନେ ଥିଲେ, ଠିକ୍ ଅଛି, ସେ ବ୍ୟବସାୟୀ ହୁଅନ୍ତୁ କିମ୍ବା ବଣିକ ହୁଅନ୍ତୁ କିମ୍ବା ଜାହାଜ ମାଲିକ ହୁଅନ୍ତୁ କିମ୍ବା ଶ୍ରମିକ ହୁଅନ୍ତୁ, ଏମାନଙ୍କୁ ଇଂରେଜମାନେ ମୁଖ୍ୟତଃ କୁଲି ବୋଲି ସମ୍ବୋଧନ କରୁଥିଲେ। ଠିକ୍ ଅଛି। ତା ସହିତ ଏମାନଙ୍କୁ ଅତି ନୀଚ ଦୃଷ୍ଟିରେ ଦେଖୁଥିଲେ। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ି ଦେବାକୁ କୁହାଯାଇଥିଲା। ତ ଦିନକର ଘଟଣା କ'ଣ ହେଇଛି, ମହାତ୍ମା ଗାନ୍ଧୀଙ୍କ ଏଗେନଷ୍ଟରେ ଗୋଟେ କେସ୍ ଫାଇଲ୍ ହେଇଛି ଆଉ ମହାତ୍ମା ଗାନ୍ଧୀଙ୍କୁ ଇଂରେଜମାନଙ୍କର କୋର୍ଟକୁ ଡକାଯାଇଛି ଦକ୍ଷିଣ ଆଫ୍ରିକାରେ। ଆଉ ମହାତ୍ମା ଗାନ୍ଧୀ ଯେହେତୁ ସେତେବେଳକୁ ପଗଡ଼ି ପିନ୍ଧୁଥିଲେ, କିନ୍ତୁ ମହାତ୍ମା ଗାନ୍ଧୀଙ୍କୁ କୁହାଗଲା ଯେ ସେ ପଗଡ଼ି ବାହାର କରି ସେଇ ଯେଉଁ କଟଘର ଥାଉଛି ସେଠାକୁ ଯିବା ପାଇଁ ତାଙ୍କୁ ବାଧ୍ୟ କରାଯାଇଥିଲା। ଦିନେ ମହାତ୍ମା ଗାନ୍ଧୀ ରାତି 9ଟାରେ ପାଦଚଲା ରାସ୍ତାରେ ଯାଉଥିଲେ। ହଠାତ୍ ପୋଲିସ ଯେମିତି ଦେଖିଦେଇଛି, ପୋଲିସ ଆସି ମହାତ୍ମା ଗାନ୍ଧୀଙ୍କ ଉପରୁ ଆକ୍ରମଣ କରିଛି। ଠିକ୍ ଅଛି। ତାପରେ ମହାତ୍ମା ଗାନ୍ଧୀ ଯାଇଛନ୍ତି ହୋଟେଲ ବୁକିଂ କରିବା ପାଇଁ ବା ହୋଟେଲରେ ରହିବା ପାଇଁ। ଯଦିଓ ମହାତ୍ମା ଗାନ୍ଧୀଙ୍କ ପାଖରେ ପଇସା ଥିଲା, ସେ ପଇସା ଦେଇ ହୋଟେଲ ରହିବା ପାଇଁ ଚାହୁଁଥିଲେ, ତଥାପି ହୋଟେଲ ବାଲାମାନେ ମହାତ୍ମା ଗାନ୍ଧୀଙ୍କୁ ମନା କରିଦେଲେ କୌଣସି ହୋଟେଲ ରୁମ୍ ଖାଲି ନାହିଁ ବୋଲି। କାହିଁକି ନା ମହାତ୍ମା ଗାନ୍ଧୀ ଥିଲେ ଜଣେ ଭାରତୀୟ, ସେଥିପାଇଁ। ତ ଏହି ପ୍ରକାର ଅତ୍ୟାଚାର କରୁଥିଲେ ଇଂରେଜମାନେ। ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠାରେ, ଦିନେ କ'ଣ ହେଇଛି, ମହାତ୍ମା ଗାନ୍ଧୀ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠାରେ ଯାତ୍ରା କରୁଥିବା ସମୟରେ ଜଣେ ଶ୍ୱେତାଙ୍ଗ ଲୋକ, ଯିଏକି ମହାତ୍ମା ଗାନ୍ଧୀଙ୍କ ସହିତ ଯାତ୍ରା କରୁଥିଲା, ସେ ଷ୍ଟେସନରେ ଯାଇକରି ମାନେ କମ୍ପ୍ଲେନ୍ କଲା ଯେ ପ୍ରଥମ ଏସିରେ, ପ୍ରଥମ ଶ୍ରେଣୀରେ ଜଣେ ଭାରତୀୟ ଲୋକ ଯାଉଛି ବୋଲି। ତ ଇଂରେଜୀ ଯେଉଁ ଗାର୍ଡ଼ ଥିଲେ, ଯେଉଁ ପୋଲିସ ଥିଲେ, ସେମାନେ ଆସିଲେ, ମହାତ୍ମା ଗାନ୍ଧୀଙ୍କ ଜିନିଷପତ୍ର ଗୁଡ଼ିକୁ ସେ ବଗିରୁ ବାହାରକୁ ଫୋପାଡ଼ି ଦେଲେ ଆଉ ମହାତ୍ମା ଗାନ୍ଧୀଙ୍କୁ ଠେଲିକିରି ବାହାର କରିଦେଇଥିଲେ। ଏଇ ଜିନିଷଟା ମହାତ୍ମା ଗାନ୍ଧୀଙ୍କ ମନରେ ଗୋଟେ ବିଦ୍ରୋହ ଭାବନା ସୃଷ୍ଟି କଲା ଆଉ ଧୀରେ ଧୀରେ ଆନ୍ଦୋଳନର ରୂପ ନେଲା। ଠିକ୍ ଅଛି। ତାପରେ ମହାତ୍ମା ଗାନ୍ଧୀ 1894 ମସିହାରେ କ'ଣ କରୁଛନ୍ତି ନା ଇଂରେଜମାନଙ୍କ ବିରୁଦ୍ଧରେ ଗୋଟେ ରାଜନୈତିକ ଅନୁଷ୍ଠାନ ତିଆରି କରିଛନ୍ତି, ଯାହା ନାମ ହେଉଛି ନାଟାଲ ଭାରତୀୟ କଂଗ୍ରେସ। ଠିକ୍ ଅଛି। ତ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ତିଆରି ହେଇଛି। ଆଉ ସେଇ ଅନୁଷ୍ଠାନରେ ଯେଉଁମାନେ ମେମ୍ବର ରହୁଥିଲେ, ସେମାନେ ଇଂରେଜମାନଙ୍କ ବିରୋଧୀ କାର୍ଯ୍ୟକଳାପ କରୁଥିଲେ। ଏହା ସହିତ ମହାତ୍ମା ଗାନ୍ଧୀ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ମଧ୍ୟ ପବ୍ଲିଶ କରିଛନ୍ତି। ଠିକ୍ ଅଛି। ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହର ପ୍ରବର୍ତ୍ତନ କଲେ। ତ ମନେ ରଖ, ମହାତ୍ମା ଗାନ୍ଧୀ ପ୍ରଥମେ ସତ୍ୟାଗ୍ରହ ରୂପକ ଅସ୍ତ୍ରକୁ କେବେ ବ୍ୟବହାର କରିଥିଲେ? ଦକ୍ଷିଣ ଆଫ୍ରିକାରେ ବ୍ୟବହାର କରିଥିଲେ। ଠିକ୍ ଅଛି। କେଉଁ ସମୟରେ? 1906 ମସିହାରେ। ଠିକ୍ ଅଛି। 1906 ମସିହାରେ କ'ଣ ହେଇଥିଲା ଗୋଟେ ଘଟଣା? 1906 ମସିହାରେ ଯେଉଁ ଭାରତୀୟମାନେ ଥିଲେ, ଦକ୍ଷିଣ ଆଫ୍ରିକାରେ ଯେଉଁ ଭାରତୀୟମାନେ ଥିଲେ, ସେମାନଙ୍କୁ ବାଧ୍ୟ କରାଗଲା ଯେ ସେମାନେ ଗୋଟେ ଗୋଟେ କାର୍ଡ଼ ଧରିକିରି ବୁଲିବେ, ଯାହାକୁ ପଞ୍ଜୀକୃତ ପ୍ରମାଣପତ୍ର ବୋଲି କୁହାଯିବ, ଯାହାକୁ କୁହାଯିବ ପଞ୍ଜୀକୃତ ପ୍ରମାଣପତ୍ର। ଯେମିତି ବର୍ତ୍ତମାନ ଭୋଟର I card, Aadhaar card ଯେଉଁ ପ୍ରକାର ଅଛି, ସେ ପ୍ରକାର ଗୋଟେ କାର୍ଡ଼ ଧରି ବୁଲିବେ। ସେଥିରେ ଗୋଟେ ଷ୍ଟାମ୍ପ ଚିହ୍ନ ଦିଆଯିବ, ଗୋଟେ ଆଙ୍ଗୁଠି ଛାପ ଚିହ୍ନ ଦିଆଯିବ ସେଇ ବ୍ୟକ୍ତିର। ତ ଏ ପ୍ରକାର ଗୋଟେ ଫର୍ମ ଥାଇକି ତାକୁ ଲୋକମାନେ ଧରିକି ବୁଲିବେ, କେବଳ ଭାରତୀୟ ଏକା, ଅନ୍ୟମାନେ ନୁହନ୍ତି। ତ ଚିନ୍ତା କର କେଉଁ ପ୍ରକାର ଭାରତୀୟମାନଙ୍କୁ ଫିଲ୍ ହେଉଥିବ। ଠିକ୍ ଅଛି। ନିହାତି ଭାବେ ଘୃଣା ଫିଲ୍ ହେଉଥିବ। ତ ମହାତ୍ମା ଗାନ୍ଧୀ ତା ସହିତ ଅନ୍ୟାନ୍ୟ ଯେଉଁ ଭାରତୀୟମାନେ ଥିଲେ ଦକ୍ଷିଣ ଆଫ୍ରିକାରେ, ସେମାନେ ମଧ୍ୟ ସେ ପ୍ରକାର ଫିଲ୍ କରିଛନ୍ତି ଆଉ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ ବି କରିଛନ୍ତି, ଯେଉଁ ଆନ୍ଦୋଳନଟା କି ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସତ୍ୟାଗ୍ରହ ମାଧ୍ୟମରେ ଆନ୍ଦୋଳନ କରାଯାଇଛି। ତ 1906 ମସିହା ସେପ୍ଟେମ୍ବର 11 ତାରିଖରେ ଜୋହାନ୍ସବର୍ଗ, ଯେଉଁଟାକି ମୁଁ ଭିଡ଼ିଓ ଆରମ୍ଭରୁ କହୁଥିଲି, ଜୋହାନ୍ସବର୍ଗ ହେଉଛି ଦକ୍ଷିଣ ଆଫ୍ରିକାର କ୍ୟାପିଟାଲ ଅଟେ। ତ ଜୋହାନ୍ସବର୍ଗ ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ ପାଇଁ ଦୃଢ଼ ସଂକଳ୍ପ ନେଲେ। ସରକାର ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ। ଇଭେନ୍ ଗାନ୍ଧିଜୀଙ୍କୁ ମଧ୍ୟ ସେ ଯେଉଁ ଜୋହାନ୍ସବର୍ଗ ଜେଲ୍ ଅଛି, ସେଠାରେ କାରାଗାର କରିଦେଲେ, ମାନେ ବନ୍ଦୀ ବନେଇଦେଲେ। ଠିକ୍ ଅଛି। ଏହି ଅହିଂସା ଆନ୍ଦୋଳନ ବିରୁଦ୍ଧରେ ସରକାରଙ୍କର ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା ଯୋଗାଇଥିଲା। ମିନ୍ସ ଲୋକମାନେ ଚାହୁଁନଥିଲେ ଏହି ନିୟମକୁ ମାନିବା ପାଇଁ, କିନ୍ତୁ ସରକାର ବାଧ୍ୟ କରୁଥିଲେ ମାନିବା ପାଇଁ।
ଏହାପରେ ଧୀରେ ଧୀରେ ଭାରତୀୟମାନେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଦେଲେ। ଠିକ୍ ଅଛି। ଏହିପରି ଭାବରେ ଗାନ୍ଧିଜୀଙ୍କର ସତ୍ୟାଗ୍ରହଟି ସଫଳ ହେଲା। ଏହାପରେ 1908 ମସିହାରେ କ'ଣ ହେଇଛି ନା ଦେଶାନ୍ତର ଗମନ ନିଷେଧ ଆଇନ ଗୋଟେ ଅଣାଯାଇଛି ଇଂରେଜମାନଙ୍କ ଦ୍ୱାରା। ଅର୍ଥାତ୍ କୌଣସି ଭାରତୀୟ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ତାକୁ ଗିରଫ କରିଦିଆଯିବ। ଠିକ୍ ଅଛି। ନାଟାଲ ସୀମାକୁ ପାର ହୋଇ ଯଦି ଟ୍ରାନ୍ସଭାଲ କିଏ ଯିବ ତ ତାକୁ ଗିରଫ କରିଦିଆଯିବ। ଏ ପ୍ରକାର କିଛି ଆଇନ ଅଣାଗଲା। ତ ସେଇ ବର୍ଷ ମିନ୍ସ 1908 ମସିହା ଅକ୍ଟୋବର ମାସରେ ମହାତ୍ମା ଗାନ୍ଧୀଙ୍କୁ ବନ୍ଦୀ କରାଗଲା। ଠିକ୍ ଅଛି, ଦକ୍ଷିଣ ଆଫ୍ରିକାରେ। ଆଉ ଆନ୍ଦୋଳନ ତାପରେ ପ୍ରଶମିତ ହେବା ବଦଳରେ ଅଧିକ ଶକ୍ତିଶାଳୀ ହେଲା। ମିନ୍ସ ଇଂରେଜମାନେ ଯେଉଁ ଉଦ୍ଦେଶ୍ୟ ରଖି ମହାତ୍ମା ଗାନ୍ଧୀକୁ ଆରେଷ୍ଟ କରିଥିଲେ, ଭାବିଥିଲେ ଯେ ମହାତ୍ମା ଗାନ୍ଧୀ ଆରେଷ୍ଟ ହେଲା ପରେ ଆନ୍ଦୋଳନଟା ଦବିଯିବ, କିନ୍ତୁ ତାର ଓଲଟା ହେଲା, ଆନ୍ଦୋଳନଟା ଆହୁରି ଅଧିକ ତୀବ୍ରତର ହେଲା। 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କୁ ହିଁ ଏଲାଉ କରାଯିବ। ଠିକ୍ ଅଛି। 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟର ଗୋଟେ ନିଷ୍ପତ୍ତି ନିଆଗଲା ଯେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ନଥିବା ଆଉ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କୁ ବିବାହର ସ୍ୱୀକୃତି ଦିଆଯିବ ନାହିଁ। ମିନ୍ସ ଯେଉଁ ଭାରତୀୟ ବିବାହ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ନିହାତି ରୂପେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବାକୁ ପଡ଼ିବ। ବିନା ଖ୍ରୀଷ୍ଟିଆନ ଧର୍ମରେ ସେମାନଙ୍କୁ ବିବାହ କରିବାର ସୁଯୋଗ ଦିଆଯିବ ନାହିଁ। ଠିକ୍ ଅଛି। ଏହା ବିରୁଦ୍ଧରେ ମଧ୍ୟ ମହାତ୍ମା ଗାନ୍ଧୀ ପ୍ଲସ୍ ତାଙ୍କର ସହଯୋଗୀମାନେ ଆନ୍ଦୋଳନ କରିଥିଲେ। ଆଉ ଏହା ଥିଲା ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ। ଗାନ୍ଧିଜୀଙ୍କର ନୂତନ ସଂଗ୍ରାମ ନିକଟରେ, ଠିକ୍ ଅଛି, ଗାନ୍ଧିଜୀଙ୍କର ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଆଉ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। ତ ଏଇ ଜିନିଷଟା ମନେ ରଖିବାର ଅଛି, ଜେନେରାଲ ସ୍ମଟ୍ସ। ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା ଥିଲା ଆସି ସେ ଶାସନ ମୁଖ୍ୟ ଥିଲେ। ଦକ୍ଷିଣ ଆଫ୍ରିକା ମାନଚିତ୍ରରେ ନାଟାଲ ଆଉ ଜୋହାନ୍ସବର୍ଗର ଅବସ୍ଥିତି ସୂଚାଅ, ଯେଉଁଟାକି ଆମେ ଅଲରେଡ଼ି ସୂଚେଇ ସାରିଲେଣି। ଠିକ୍ ଅଛି। ତାପରେ ଦେଖ, 1915 ମସିହା ଜାନୁଆରୀ ମାସ 9 ତାରିଖ ଆସିଛି। 1915 ମସିହା ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ରିଟର୍ଣ୍ଣ ହେଇଛନ୍ତି। ରିଟର୍ଣ୍ଣ ହେବା ପରେ ଗାନ୍ଧିଜୀ ଜଣଙ୍କୁ ନିଜର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଛନ୍ତି। ତାଙ୍କ ନାଁ ହେଉଛି ଗୋପାଳ କୃଷ୍ଣ ଗୋଖଲେ। ତାଙ୍କ ନାଁ ହେଉଛି ଗୋପାଳ କୃଷ୍ଣ ଗୋଖଲେ। ଗୋଖଲେଙ୍କ ଉପଦେଶ ଅନୁଯାୟୀ, ଗୋଖଲେଙ୍କ ଆଦେଶ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ, ମିନ୍ସ 1915 ମସିହାରେ ଜାନୁଆରୀ 9 ତାରିଖରେ ଯେଉଁ ଆସିଲେ, ତା ପରଠୁ ଆରମ୍ଭ କରିକି ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ କୌଣସି ରାଜନୀତିରେ ସେ ସାମିଲ ହେଇନାହାନ୍ତି। ରାଜନୀତି ଠାରୁ ନିଜ ନିଜ ଦୂରେଇ ରଖିଛନ୍ତି। ଆଉ ଏ ଭିତରେ ସେ ଭାରତ ଭ୍ରମଣ କରୁଛନ୍ତି। ଭାରତ ଭ୍ରମଣ କରିକି ଲୋକମାନଙ୍କର ରାଜନୈତିକ ମନୋଭାବ କ'ଣ ତାହା ଚିନ୍ତା କରିଛନ୍ତି। ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀ ଏ ପ୍ରକାର ମାନେ ମହାନ କାମ କରିଥିବା ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ଦେଇଛନ୍ତି। ତ ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଛନ୍ତି ନା ରବୀନ୍ଦ୍ରନାଥ ଠାକୁର। 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି, ଆଚ୍ଛା, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କଲ, ସେ ଯେଉଁ ସାବରମତୀ ନଦୀ କୂଳରେ ଯେଉଁ ଆଶ୍ରମ ତିଆରି କରିଥିଲେ, ତା ନାମ କ'ଣ ଅଟେ? ଠିକ୍ ଅଛି। ତ ଆଶ୍ରମ ପ୍ରତିଷ୍ଠା କଲେ 1916 ମସିହାରେ, ତ ଡେଟ୍ ମନେ ରଖିତ। ଆଉ ତାପରେ ସେ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଆଉ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ଗାନ୍ଧୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ, ସତ୍ୟାଗ୍ରହର ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ ଆଉ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଅର୍ଥାତ୍ ଆନ୍ଦୋଳନ ଆମେ ସବୁବେଳେ ଶାନ୍ତିପୂର୍ଣ୍ଣ ଉପାୟରେ କରିବା ଉଚିତ, ନା କି ବିଶୃଙ୍ଖଳା କରିବା। 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାର ବିରୁଦ୍ଧରେ ଅତ୍ୟାଚାର ହେବ କରିବା, ଅତ୍ୟାଚାର ସରି ବିରୁଦ୍ଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏହି ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। ଏହାର ଅର୍ଥ ଥିଲା ଯେ ଦେଖ, 1917ରେ କ'ଣ ହେଲା ନା ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ, ମିନ୍ସ ମାନେ ଇଂରେଜ ସରକାରମାନଙ୍କର ଯେମିତି ଭାରତକୁ ନିଜର ଉପନିବେଶ କରିଥିଲା, ଦକ୍ଷିଣ ଆଫ୍ରିକା କରିଥିଲା, ସେମିତି ଅନ୍ୟାନ୍ୟ କିଛି ଦେଶକୁ ମଧ୍ୟ କରିଥିଲା। ମନେକର ଅନ୍ୟାନ୍ୟ ଦେଶକୁ କଲା ପରେ ଭାରତର କ'ଣ ନା ଭାରତର ଲୋକମାନଙ୍କୁ ସେଠାକୁ ନେଉଥିଲା କାମ କରିବା ପାଇଁ। ଏଇ ଜିନିଷଟାକୁ ବନ୍ଦ ନ କରିଲେ ସତ୍ୟାଗ୍ରହ କରାଯିବ ବୋଲି ମହାତ୍ମା ଗାନ୍ଧୀ ଧମକ ଦେଇଥିଲେ ଇଂରେଜମାନଙ୍କ ଆଗରେ। ଆଉ ଏଥିରେ ସଫଳ ମଧ୍ୟ ହୋଇଥିଲେ। ସଫଳ ହେବାର ଅର୍ଥ ହେଉଛି ଇଂରେଜ ସରକାର ଏଇ ଜିନିଷକୁ ମନା କରିଦେଇଥିଲେ ବା ଆଉ କରିନଥିଲେ। ପ୍ରାରମ୍ଭିକ ସ୍ତରରେ ଭାରତୀୟଙ୍କ ଦ୍ୱାରା ଭାରତରେ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନର ସଫଳତା ବିଷୟରେ ପ୍ରସିଦ୍ଧି ଆଣିଥିଲା। ମାନେ ମହାତ୍ମା ଗାନ୍ଧୀ ଭାରତରେ କିଛି ଆନ୍ଦୋଳନ ବି କରିଛନ୍ତି, ଯେମିତିକି ସେ ଚମ୍ପାରନ ଆନ୍ଦୋଳନ ହେଉ କିମ୍ବା ଖେଡ଼ା ଆନ୍ଦୋଳନ ହେଉ କିମ୍ବା ଅହମ୍ମଦାବାଦର ଲୁଗା ଆନ୍ଦୋଳନ ହେଉ। ଠିକ୍ ଅଛି, ବହୁତ ଗୁଡ଼ିଏ ଆନ୍ଦୋଳନ ଅଛି ଯାହାକି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ନେତୃତ୍ୱ ନିଆଯାଇଛି ଆଉ ତାକୁ ଏକ୍ଜିକ୍ୟୁଟ୍ ମଧ୍ୟ କରାଯାଇଛି। ଠିକ୍ ଅଛି। ତ ଚାଲନ୍ତୁ ଏଠି ଭିଡ଼ିଓକୁ ଆମେ ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ, ନେକ୍ସଟ ପାର୍ଟରେ ଆମେ ଚମ୍ପାରନ ଆନ୍ଦୋଳନ କ'ଣ ଆଉ ବାକି ଯେଉଁ ରହିଲା ତାକୁ ଆମେ ଡିସ୍କସ୍ କରିବା। ତ ପିଲାମାନେ, ଭିଡ଼ିଓଟି କିପରି ଲାଗିଲା ନିହାତି ନିହାତି ରୂପେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ଠିକ୍ ଅଛି, ଯଦି ଭଲ ଲାଗିଥିବ ନିହାତି ରୂପେ ଗୋଟେ ଗୋଟେ ଲାଇକ୍ କରିବ। ଓକେ, ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ନିହାତି ଭାବେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଚାଲ, ସମସ୍ତଙ୍କୁ thank you.